Hello everyone, this is Ajit. Welcome back to Saflanar. ଶ୍ରେଣୀ ଦଶମ ପିଲେ, ତମମାନଙ୍କର ଏହି ବର୍ଷ ଅର୍ଥାତ୍ 2023-24 ଶିକ୍ଷାବର୍ଷରେ ଯେଉଁମାନେ ବୋର୍ଡ଼ ଏକ୍ଜାମ୍ ଦେବା ପାଇଁ ଯାଉଅଛ, ତ ସେମାନଙ୍କ ପାଇଁ ଏକ ବହୁତ ବଡ଼ ଅପଡ଼େଟ୍। ପିଲାମାନେ, ଗତ ବର୍ଷ ଯେଉଁ ପ୍ରକାର ଲେଟ୍ରେ ପରୀକ୍ଷା ହେଉଥିଲା ଆଉ ଲେଟ୍ରେ ରିଜଲ୍ଟ ବାହାରୁଥିଲା, ତ ତାହାକୁ ବନ୍ଦ କରିବା ନିମନ୍ତେ ଏବଂ +2 ଅତି ଶୀଘ୍ର ଷ୍ଟାର୍ଟ କରିବା ନିମନ୍ତେ ଶିକ୍ଷା ବିଭାଗ ଦ୍ୱାରା ବା ବିଏସ୍ଇ ବୋର୍ଡ଼ ଦ୍ୱାରା ଏକ ନୂଆ ସୂଚନା ଆସିଅଛି। ତ ତୁମମାନଙ୍କର ପିଲାମାନେ, ଏହି ବର୍ଷ ଯେଉଁ ବୋର୍ଡ଼ ଏକ୍ଜାମ୍ ଅଛି, ତାହା ଫେବୃଆରୀ ମାସରୁ ଷ୍ଟାର୍ଟ ହେଇଯିବ। ତ ଏକ୍ଜାମ୍ କେବେ ଷ୍ଟାର୍ଟ ହେବ, କେବେ ସରିବ, ଏ ନେଇ କ'ଣ ରହିଛି ଅପଡ଼େଟ୍, ଚାଲ ଏହି ଭିଡ଼ିଓରେ ଡିସ୍କସ୍ କରିବା। ସେଥିପାଇଁ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି କିଛି ଡାଉଟ୍ ହେଉଛି, କମେଣ୍ଟ ସେକ୍ସନ୍ ପଚାରିବା। ଠିକ୍ ଅଛି? ତେଣୁ ନିହାତି ଭାବେ ସମସ୍ତେ ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରି ରଖିଥ, କାହିଁକିନା ଏ ଦ୍ୱାରା ଯେଉଁ ବି ପ୍ରକାର ଅପଡ଼େଟ୍ ଆସିବ ବା ଏ ପ୍ରକାର ଯେଉଁ ବି କିଛି ଖବର ଆସିବ ବା ଯେଉଁ ବି କିଛି କ୍ଲାସେସ୍ ହେବ ପିଲାମାନେ, ତାହାର ଲିଙ୍କ୍ ତୁମମାନଙ୍କୁ ପହଞ୍ଚି ପାରିବ। ବୁଝିପାରୁଛ? ତ ଚାଲ ଷ୍ଟାର୍ଟ କରିବା। ଦେଖ ପିଲେ, ମ୍ୟାଟ୍ରିକ ପରୀକ୍ଷା ନେଇ ତାରିଖ ଘୋଷଣା କଲା ବିଏସ୍ଇ ବୋର୍ଡ଼। ଚଳିତ ବର୍ଷ ଫେବୃଆରୀ 20 ତାରିଖ ଠାରୁ ଆରମ୍ଭ ହେବ ମ୍ୟାଟ୍ରିକ ପରୀକ୍ଷା। ଫେବୃଆରୀ 20ରୁ ପିଲାମାନେ ମାର୍ଚ୍ଚ 4। ତ ଦେଖ, ଏଠାରେ ପ୍ରାୟ ତୁମକୁ କେତେ ଦିନ ମିଳିଲା ନା ପିଲାମାନେ, 20ରୁ ଆରମ୍ଭ କରି ଆମର 29 ତାରିଖ ପର୍ଯ୍ୟନ୍ତ ପାଖାପାଖି କେତେ ଦିନ ହେଲା? ପାଖାପାଖି ପିଲାମାନେ ଏଠି 10 ଦିନ ହେଲା, ଆଉ ଇଏ 4, ପାଖାପାଖି ପିଲାମାନେ 13ରୁ 14 ଦିନ। ଏ 13ରୁ 14 ଦିନ ଭିତରେ ପିଲାମାନେ ତୁମମାନଙ୍କର ଛଅଟି ସବଜେକ୍ଟ ହେବ। ତ ନିଶ୍ଚିତ ରୂପେ ପ୍ରତ୍ୟେକ ସବଜେକ୍ଟ ପାଇଁ ପାଖାପାଖି ଏକ ଦିନରୁ 2 ଦିନ ତୁମକୁ ଟାଇମ୍ ମିଳିବ, ଯେଉଁଟାକି ବହୁତ ବଢ଼ିଆ ଅଟେ। ଆଉ ନିଶ୍ଚିତ ରୂପେ ପିଲାମାନେ, ଏଠାରେ ମୁଁ ଅନୁମାନ କରିପାରୁଛି ଯେ ତୁମର ଯେଉଁ ଗଣିତ ପରୀକ୍ଷା ହେବ, ସେଇ ଗଣିତ ପରୀକ୍ଷାରେ ପାଖାପାଖି 2ରୁ 3 ଦିନ ହୁଏତ ସମୟ ଦିଆଯାଇପାରେ, ଯେଉଁଟାକି ତୁମ ପାଇଁ ବହୁତ ଫେଭରେବୁଲ୍ ଅଟେ। ତ ଫେବୃଆରୀ 20ରୁ ମାର୍ଚ୍ଚ 4 ତାରିଖ ମଧ୍ୟରେ ତୁମମାନଙ୍କର ମ୍ୟାଟ୍ରିକ ପରୀକ୍ଷା ହେବ। ଆଉ ମ୍ୟାଟ୍ରିକ କେବଳ ନର୍ମାଲ ପିଲାମାନେ ନାହିଁ, ଯେଉଁ ମଧ୍ୟମ ପିଲା ଅଛନ୍ତି, ରାଜ୍ୟ ମୁକ୍ତ ବିଦ୍ୟାଳୟ ପିଲା ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହା ଲାଗୁ ହେବ। ଆଉ ପିଲାମାନେ, ମାର୍ଚ୍ଚ 12 ତାରିଖରୁ ଖାତା ଦେଖା ଆରମ୍ଭ ହେବ। ଅତି କମ୍ରେ 12 ଦିନ ଚାଲିବ ଖାତା ଦେଖା। ତ ପରୀକ୍ଷା ସମ୍ପର୍କରେ ବିବୃତ ବିବରଣୀ ପରେ ଘୋଷଣା ହେବ ବୋଲି ବିଏସ୍ଇ ବୋର୍ଡ଼ ଦ୍ୱାରା ସୂଚନା ଦିଆଯାଇଛି। ତ ପିଲାମାନେ, ଫଟାଫଟ ଭିଡ଼ିଓର ଲିଙ୍କକୁ ସେୟାର କର ନିଜର ସମସ୍ତ ଫ୍ରେଣ୍ଡମାନଙ୍କୁ, ସେ ହ୍ୱାଟ୍ସଆପ୍ରେ ହେଉ କିମ୍ବା ଟେଲିଗ୍ରାମରେ ହେଉ, ଯାହାଦ୍ୱାରା ସମସ୍ତେ ଅବଗତ ହୋଇପାରିବେ। ତ ସୂଚନାଟି କିପରି ଲାଗିଲା, ନିହାତି ଭାବେ ସମସ୍ତେ ଜଣାଇବେ। ଆଉ ଗୋଟେ କଥା ପିଲାମାନେ, ଆମ ଚ୍ୟାନେଲରେ ପ୍ରତିଦିନ ସନ୍ଧ୍ୟା 7ଟା ଅଧେରେ, ଠିକ୍ ଅଛି ନା, ତୁମମାନଙ୍କ ପାଇଁ ରେଗୁଲାରଲି କ୍ଲାସେସ୍ ହେଉଛି। କେବଳ ତୁମମାନଙ୍କର ନାହିଁ, କ୍ଲାସ୍ 6ରୁ ଆରମ୍ଭ କରି କ୍ଲାସ୍ 10th। ତେଣୁ ତୁମର ଯଦି କୌଣସି ଛୋଟ ଭାଇ ଭଉଣୀ ଯଦି ଥିବ, ତ ନିଶ୍ଚିତ ରୂପେ ତାଙ୍କୁ ମାନେ କ୍ଲାସ୍ ଆଟେଣ୍ଡ କରିବା ପାଇଁ ସୁଯୋଗ ଦେଇପାରିବ। ଆଉ ଅଧିକା ଇନଫର୍ମେସନ୍ ପାଇଁ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବ ପିଲାମାନେ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି। ତ ଚାଲ ଭିଡ଼ିଓକୁ ଏଠି ଏଣ୍ଡ କରିବା। ସମସ୍ତଙ୍କୁ thank you, thank you so much.